ସୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଇମ୍ୟୁନିଟି ବୁଷ୍ଟର। ଏବେ ଯେମିତି ୱାର୍ଲଡ ସାରା ପୁରା ସିଚୁଏସନ୍ ଚାଲିଛି, ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ଦରକାର, ତ ଏଇଟା ବଢ଼ିଆ କାମ କରିବ। ତ ଚାଲନ୍ତୁ ବନେଇବା ଏଇଟା।
ତ ଏଇଥିପାଇଁ ମୁଁ ନେଇଛି ତୁଳସୀ ପତ୍ର, ଅଦା, କଞ୍ଚା ହଳଦୀ, ଡାଲଚିନି, ଗୋଲମରିଚ, ଲବଙ୍ଗ, ମହୁ, ପାଣି ଆଉ ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ ନଥିଲେ ଆପଣ ନର୍ମାଲ୍ ଲେମ୍ବୁ ନେଇପାରିବେ। ଆଉ ଏଇଠି ମୁଁ ଆଜି ଅଦା ନେଇଛି, କାରଣ ଏଇଠି ଗୋଟେ ମିଳେ ରେଡ଼୍ ଜିଞ୍ଜର, ସେଇଟା ମୁଁ ୟୁଜ୍ କରୁଥିଲି, ସେଇଟା ସରିଯାଇଛି, ତ ମୁଁ ଏବେ ଅଦା ନେଇଛି। ଏବେ ଏଇଥିରେ ମୁଁ ଅଦା, କଞ୍ଚା ହଳଦୀ ଆଉ ଗୋଲମରିଚଟାକୁ କୁଟିଦେବି, ତାହେଲେ ଆର ବଢ଼ିଆ ଫ୍ଲେଭର୍ ଆସିବ। ଏବେ ପାଣିରେ ଆମେ ସବୁ ଜିନିଷ ପକାଇଦେବା। ଆଉ ଏଇଠି ଦେଖନ୍ତୁ, ଏମିତି ଲେମନ୍ ଗ୍ରାସ୍କୁ ମୁଁ କାଟି ଦେଇଛି। ଏଇଟାକୁ ଟିକେ ଜଷ୍ଟ ଛେଚିଦେବା ଏମିତି, ତାହେଲେ ଆର ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ପାଖେ ଯଦି ଲେମନ୍ ଗ୍ରାସ୍ ନାହିଁ, ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ମାତ୍ର ପାଣିଟା ଫୁଟିଲା ପରେ ତାକୁ ଛାଣିକି ସେଇଥିରେ ଲେମ୍ବୁଟା ପକାନ୍ତୁ। ପୁରା ସ୍ଲୋ ଜାଳରେ ଆମେ ଏଇଟାକୁ ଫୁଟେଇବା, ଯେମିତିକି ପାଣିଟା ଅଧା ହେଇଯିବ। ଏବେ ଦେଖନ୍ତୁ, ପାଣିଟା ପୁରା ଆମର ଅଧା ହେଇଗଲା। ଏବେ ଏଇଟାକୁ ଆମେ ଛାଣିଦେବା। ଟିକେ ଏଇଟା ବହୁତ ଗରମ ଅଛି, ଟିକେ ଉଷୁମ ହେଲା ପରେ ଆମେ ଏଥିରେ ମହୁଟା ମିଶାଇବା।